ପାରୁନାହିଁ, କିନ୍ତୁ ମୋ ସାଙ୍ଗରେ ଯଦି ସମସ୍ତେ ମୋର ରହିବେ, ମୋ ପୁଅ, ମୋ ମା ସମସ୍ତେ ଯଦି ମୋ ସାଙ୍ଗରେ ରହିବେ, ମୋ ସାରା ଜୀବନ ମୁଁ ଲଢ଼ିବି। ଲାଷ୍ଟକୁ ଜୀବନ ବଳିଦାନ ଦେଇଦେବି ମୋ ପୁଅ ପାଇଁ। ମୋର ଆଉ କୌଣସି କିଛି ଦରକାର ନାହିଁ। ଲାଷ୍ଟକୁ ମୋ ଜୀବନ ବଳିଦାନ ଦେଇଦେବି, ମୋର ତାହା ପାଇଁ ଆଉ କିଛି ମୋର ଦରକାର ନାହିଁ। ମୋ କୋଳ ଶୂନ୍ୟ, ନିସନ୍ତାନ, ଆଜି ଅନାଥ, ମୁଁ ଆଜି ଅନାଥ। କ'ଣ କହିବି? ମୋର ଆତ୍ମା ଶାନ୍ତି କେବଳ ସେମାନଙ୍କୁ ଶୂଳି ଦଣ୍ଡ ହେଲେ ମୋର ଆତ୍ମା ଶାନ୍ତି। ସେ ପୋଲିସ ମାନଙ୍କୁ ମୋର ଗୋଟାଏ ଏତିକି କହୁଛି, ସେ ପୋଲିସ ଯେଉଁ ମୋ ପୁଅକୁ ପୋଲିସ ନିଜେ ଯିଏ ରକ୍ଷକ ହେଇକି ଯିଏ ରାକ୍ଷସ ହେଉଛି, ସେମାନଙ୍କୁ କାହିଁକି, ତାଙ୍କୁ କାହିଁକି ଶୂଳି ଦଣ୍ଡ ଦିଆ ହେଉନି? ସେ ହେଉଛନ୍ତି ରକ୍ଷକ ହେଇକି ସେ ଯଦି ନିଜେ ରାକ୍ଷସ ପାଲଟିଛନ୍ତି, ସେମାନଙ୍କୁ କ'ଣ ସବୁ କ'ଣ ଦେଖୁନାହାନ୍ତି? ସମସ୍ତେ ଦେଖିପାରୁଛନ୍ତି।
ଯେ ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ପୋଲିସ ହେଲେ ବି ଯିଏ ମାନେ ଅନ୍ୟାୟ କାମ କରୁଛନ୍ତି ତାଙ୍କ ପ୍ରତି ଦଣ୍ଡବିଧାନ ହେବା ଦରକାର।
ପୋଲିସ ତ ନିହାତି ଆଗ ଦବା କଥା ଦଣ୍ଡ ସେମାନଙ୍କୁ, କାହିଁକିନା ସେମାନେ ତ ରକ୍ଷକ। ଆମକୁ ଯେତେବେଳେ ବିପଦ ପଡୁଛି ଆମେ କାହା ଆଶ୍ରୟ ନେଉଛେ? ଆମେ ପୋଲିସ ଆଶ୍ରୟ ନେଉଛେ ନା। ଆଉ ପୋଲିସ ଆଶ୍ରୟ ନେବା, ଆମେ ଯାହା ଅଇକା ମୁଁ ତମ କୋଳକୁ ଯିବି ଗୋଟେ ଆଶ୍ରୟ ନେବାକୁ, ତମେ ଯଦି ତମ କୋଳରୁ ମୁଁ ଗାଡ଼ିଆରେ ବୁଡ଼ି ଯାଉଛି, ତମକୁ ମୁଁ ଧରି, ତମେ ମୋତେ କୋଳେଇ ଆଣିବ ନା ଠେଲାଟା ମାରିଦେବ ଆଉ ଡୋକି ଡୋକି ପାଣି ମରିବାକୁ?
ଆପଣଙ୍କ ପାଖକୁ ଆସିଛନ୍ତି ପୂର୍ବରୁ 5 ବର୍ଷ 6 ବର୍ଷର ପୀଡ଼ିତ ପରିବାର, ସେମାନେ ଆପଣଙ୍କ ଛାତିରେ ହାତ ବୁଲାଉଛନ୍ତି, କ'ଣ କହିବେ ନ୍ୟାୟ ପାଇଁ?
ନ୍ୟାୟ ପାଇଁ ସମସ୍ତଙ୍କୁ ନ୍ୟାୟ ମିଳୁ। ଆମେ ଯେତେ ପୀଡ଼ିତ ଅଛୁ ଆମ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ। ଆଉ ଆମ ସମସ୍ତଙ୍କୁ ନ୍ୟାୟ ନଦେଲେ ଆମର ଯାହା କର୍ତ୍ତବ୍ୟ ଆମ ବଳ ଥବ, ଆମେ ଆଗକୁ ଯୋଉ ଯାକେ ଯିବା ପାଇଁ ଘୁଷୁଡ଼ି ଘୁଷୁଡ଼ିକି ଆମେ ଯାଇପାରିବୁ।
ମା, ଗୋଟେ କଥା ଆସୁଛି, ସୌମ୍ୟ ସାଙ୍ଗରେ ଓମ୍ ଥିଲା, ଯାଇଥିଲା, ଏବେ ବହୁତ କଥା ଆସିଲାଣି ଓମ୍ ଏଥିରେ ସମ୍ପୃକ୍ତ, କ'ଣ ଆପଣ କହିବେ?
ତା କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି, ତାପରେ ସିଏ ଯେଉଁ ସିବିଆଇକି ଦିଆହେବ, ସେ ତ କିଛି ବୁଝୁନାହାନ୍ତି ସେମାନେ ତ। ସେ ତ ସବୁ ନିଜେ ଟିଭିରୁ ଦେଖୁଥିବେ, ଫୋନରେ ଦେଖୁଥିବେ, ସବୁଥିରୁ ସେ ଦେଖୁଥିବେ। ଆଉ ମୋତେ ଆପଣ ପଚାରୁଛନ୍ତି ଆଉ ଅଧିକ କ'ଣ? ସେମାନେ ନିଜେ ଦେଖୁଥିବେ। 3 ବର୍ଷର ଛୁଆ କହିପାରିବ ଖାଲି ପାଟି ଫିଟିଲା ମାତ୍ରକେ, ଆଉ ମୁଁ କ'ଣ କହିବି? ସେମାନେ ତ ନିଜେ ଜାଣୁଥିବେ। ଆଉ ସେମାନେ, ଆମେ ତ ସବୁ କହିବୁ, ସବୁ ଇଏ କରିବୁ, ସେମାନେ କାହିଁ ସେ ସିଟ୍ରେ ସବୁ ବସିଛନ୍ତି? ଓହ୍ଲେଇ ପଳେଇ ଆସୁନାହାନ୍ତି। ସେମାନେ ଓହ୍ଲେଇ ଯାଆନ୍ତୁ। ସେମାନେ କାହିଁ କ'ଣ ପାଇଁ ସେ ସିଟ୍ରେ ବସିଛନ୍ତି? କ'ଣ ପାଇଁ ଦରମା ନେଉଛନ୍ତି?
ଆପଣ କୌଣସି ନିର୍ଦ୍ଦିଷ୍ଟ ମିଡ଼ିଆକୁ କହିଛନ୍ତି ଯେ ଓମ୍ ସେଦିନ କାହାକୁ ଫୋନ୍ କରିଥିଲା ପ୍ରଥମେ, ସେଇଟା ଆମର ଦରକାର, ସେ ବାବଦରେ କୁହନ୍ତୁ।
ସେଇଟା ତ ନିହାତି ଦରକାର ନା, ଫୋନଟା ସେ କାହାକୁ କରିଥିଲା, ଏ କରିଥିଲା, ଯୋଉ ପଚାରୁଛନ୍ତି ଓମ୍ କାହାକୁ ଫୋନ୍ କରିଥିଲା, ଏଇଟା ତ ନିହାତି ଦରକାର, ପଚାରିବା କଥା। ଆଉ
ସୌମ୍ୟ ହତ୍ୟା ଘଟଣାଟା ଆଜି 18 ଦିନ ହେଇଛି, 18 ଦିନ ହେଲାଣି ଆପଣ ଲଢ଼େଇ ଜାରି ରଖିଛନ୍ତି। ଆଜି ଅଛି ଆପଣଙ୍କ ପାଖରେ ଗୋଟେ ସଂଗଠନ ପହଞ୍ଚିଛି, ପୀଡ଼ିତ ସଂଗଠନ, କେତେ ବଳ ଲାଗୁଛି ଆପଣଙ୍କୁ?
ତଥାପି କିଛିଟା, ଏଇଟା ତ ବହୁତ ଦୁର୍ବଳତାରେ ଭାଙ୍ଗି ଯାଇଛି। ଆଉ ତଥାପି କିଛି ଯେତିକି ସମୟ ବି ମୋ ପାଖରେ ରହୁଛନ୍ତି, ଟିକେ ହେଲେ ତ କିଛିଟା ମିଳୁଛି, ଟିକେ ଦମ୍ଭ ମିଳୁଛି ମନ।
ଆଗକୁ ଲଢ଼ିବେ?
ସେମିତି ମୁଁ କହିପାରୁନାହିଁ, କିନ୍ତୁ ମୋ ସାଙ୍ଗରେ ଯଦି ସମସ୍ତେ ମୋର ରହିବେ, ମୋ ପୁଅ, ମୋ ମା ସମସ୍ତେ ଯଦି ମୋ ସାଙ୍ଗରେ ରହିବେ, ମୋ ସାରା ଜୀବନ ମୁଁ ଲଢ଼ିବି। ଲାଷ୍ଟକୁ ଜୀବନ ବଳିଦାନ ଦେଇଦେବି ମୋ ପୁଅ ପାଇଁ। ମୋର ଆଉ କୌଣସି କିଛି ଦରକାର ନାହିଁ। ଲାଷ୍ଟକୁ ମୋ ଜୀବନ ବଳିଦାନ ଦେଇଦେବି, ମୋର ତାହା ପାଇଁ ଆଉ କିଛି ମୋର ଦରକାର ନାହିଁ। ମୋ କୋଳ ଶୂନ୍ୟ, ନିସନ୍ତାନ, ଆଜି ଅନାଥ, ମୁଁ ଆଜି ଅନାଥ।